ପଞ୍ଚାୟତ ଭୋଟ ପୂର୍ବରୁ ହିଂସା। ରାତି ଅଧରେ ସରପଞ୍ଚ ପ୍ରାର୍ଥିନୀଙ୍କ ଘରକୁ ଢେଲାମାଡ଼। ଦେଖନ୍ତୁ କେମିତି ବିଛାଡ଼ି ହୋଇ ପଡ଼ିଛି ଟେକା ପଥର। ସୂଚନାକ୍ରମେ ଭୁବନ ଥାନା ମହୁଲପାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ମମତା ସାହୁଙ୍କର ଜଣେ ସମର୍ଥକ କୁଳମଣି ପ୍ରଧାନଙ୍କୁ ଗତକାଲି ସନ୍ଧ୍ୟାରେ ବିରୋଧୀ ପକ୍ଷର କିଛି ଲୋକ ଉଠାଇ ନେଇ ଗୁଣି ଗାରେଡ଼ି ସନ୍ଦେହରେ ମାରଧର କରୁଥିଲେ। ଏହି ସମୟରେ ମମତା ଥାନାକୁ ଖବର ଦେବାରେ ପୋଲିସ ଆସି ଘଟଣାର ସମାଧାନ କରିଥିଲା। ହେଲେ ରାତିରେ ପୁଣି ବିରୋଧୀ ପକ୍ଷର ଶତାଧିକ ଲୋକ ତାଙ୍କ ଘର ଉପରକୁ ଢେଲାମାଡ଼ କରିବା ସହ ମାରଣାସ୍ତ୍ର ଧରି ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ମମତା। ସ୍ଥାନୀୟ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରେ ସେ କହିଛନ୍ତି, ପରିସ୍ଥିତି ପିସଫୁଲ୍ ଅଛି।
ଥାନାବାଲା ଆସିଲେ, ମୋତେ ନେଇକରି ଗଲେ। ଫେରିଲା ପରେ ଆମ ସରପଞ୍ଚ ଘର ପାଖରେ ଆସିକି ଢେଲା ପଥର ମାଇଲେ, ଟାଙ୍ଗିଆ କଟୁରୀ ଆଣିକିରି ଆମ ହଣାମରା କରିଦେଲେ। ତୁମକୁ ଭୋଟ କରେଇ ଦେବୁନୁ, ଭୋଟ ଦେଇକି ଯାଇପାରିବନି, କିଛି କରିପାରିବନି, ଦେଖିବା ତୁମେ କେମିତି ବୁଥକୁ ଯିବ, ଇଏ କରିବ, ଝଗଡ଼ା ଏମିତି କରିକିରି ଆମକୁ ଧମକେଇକରି ଆମକୁ ସୁରକ୍ଷା ଦରକାର।
ସମର୍ଥ ପିଲାଙ୍କୁ ଗାଁକୁ ନେଇ ଆସିଲୁ। ତା 5 ମିନିଟ୍ ଯାଇନି, ଠେଙ୍ଗା ବାଡ଼ି ସବୁ ଧରିକି 100 ଲୋକ ଆସିକି ଆମ କ୍ୟାଣ୍ଡିଡେଟ୍ଙ୍କ ଘର ପାଖରେ କହିଲେ, ବାଡ଼େଇ ଦେବୁ, ହାଣିଦେବୁ, ମାରିଦେବୁ, କାହାକୁ ବାହାରକୁ ବାହାରି କରିଦେବୁନୁ। ତା 5 ମିନିଟ୍ ଯାଇନି, 50 ଲୋକ ଏକରୁ ଟେକା, ଢେଲା, ପଥର, ଇଟା କ୍ୟାଣ୍ଡିଡେଟ୍ ଘରକୁ ସମସ୍ତେ ମାରିଛନ୍ତି।
ସେମାନେ ଡିଟେନ୍ କରିଥିଲେ ଜଣକୁ ଗୁଣି ଗାରେଡ଼ି କଥା। ଗୁଣି ଗାରେଡ଼ି କରିଛି ବୋଲି, କଣ ପାଣି ଫାଣି ଛିଞ୍ଚୁଥିଲା ବୋଲି ସେ ଲୋକକୁ ନେଇ ଆସିଥିଲୁ। ତାପରେ ସେମାନେ ଯାଇକି ତାକୁ ଲେଖା ଲେଖି କରିକି ନେଇଥିଲେ। ତାପରେ ସେ କଣ ହେଇଛି, ତାଙ୍କ ତାଙ୍କ ଭିତରେ ପଥର, ଢେଲା ପଥର ଫୋପଡ଼ା ଫୋପଡ଼ି ହେଇଛନ୍ତି। ଆଉ ସବୁ ବହୁତ ବହୁତ ସାରିକି ବୁଝାବୁଝି କରିକି ଆସିଲୁ। ସବୁ ପିସଫୁଲ ଥିଲା ତ ଆଉ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ଗାଁରେ ଗୋଷ୍ଠୀ ସଂଘର୍ଷର କି ପରିଣତି, ଇଏ ତାର ବଳିଷ୍ଠ ଚିତ୍ର। ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବେଡ୍ରେ ପଡ଼ିଛନ୍ତି ଗୋଟିଏ ଗୋଷ୍ଠୀର 3 ଜଣ। ଅଭିଯୋଗ ଅନୁସାରେ ବଳଦା ଗାଁର ଗୋଟିଏ ଗୋଷ୍ଠୀ ନିର୍ବାଚନ ପ୍ରଚାର କରି ଫେରୁଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ସେମାନଙ୍କୁ ବାଟରେ ଅଟକାଇ ମାରପିଟ କରିବା ସହ ପ୍ରଚାର ପାଇଁ ନ ଆସିବାକୁ ଧମକ ଦେଇଛନ୍ତି। ଏସ୍ପି କହିଛନ୍ତି, ଯେଉଁଠୁ ନିର୍ବାଚନୀ ହିଂସାର ଅଭିଯୋଗ ଆସୁଛି, ତୁରନ୍ତ ସେଠାକୁ ଫୋର୍ସ ପଠାଯାଉଛି।
ପ୍ରଚାରରେ ବୁଲିଲା ବେଳକୁ ଫେରିବା ଟାଇମ୍ରେ ଆମକୁ ଛେଙ୍କିକିରି ବାଡ଼େଇଲେ। ସନା ଲୋକ ମଦ ପିଇଥିଲେ, ମୁଣ୍ଡା ଲୋକକୁ ମଦ ପିଆଇଥିଲା ଆଉ ଗାଡ଼ି ମଧ୍ୟ ପିଟିକି ଭାଙ୍ଗିଦେଲେ ସବୁ। ମୋର ହାତ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି।
ନିର୍ବାଚନୀ ହିଂସା ରୋକିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠାରେ ସେପାରେଟ୍ ଫୋର୍ସ ମୁତୟନ କରାଯିବ ଏବଂ ଯେଉଁଠାରେ ବି ଆମର ହିଂସାର କୋଶ୍ଚିନ୍ ଆସୁଛି, ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିର୍ବାଚନୀ ହିଂସାର ଖବର ଏଇଠି ଥମିନି। ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଏ ମହିଳା ଜଣକ ହେଲେ ବଣାଇ ଗୋବିନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ପୁଷ୍ପିତା ଜେନା। ପୁଷ୍ପିତା ପ୍ରଚାର ସାରି ଘରକୁ ଫେରୁଥିବା ବେଳେ ତାଙ୍କୁ 3 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ସେମିତି ରାଜନୈତିକ ଆକ୍ରୋଶର ଅନ୍ୟ ଦୁଇ ଚିତ୍ରକ୍ରମେ ନରସିଂହପୁର ଥାନା କାଠଖୁଣ୍ଟ ଗାଁରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶୀଲ ମଲ୍ଲିକଙ୍କ ଘର ଉପରକୁ ରାତି ଅଧରେ ବୋମାମାଡ଼ ହୋଇଥିବା ବେଳେ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ରେଢୁଆ ଗାଁରେ ଶାସକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଅସ୍ଥାୟୀ ପ୍ରଚାର ଅଫିସକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। Bureau report, ଓଟିଭି।